ନା, କଣ କହିଦେଲ ତମେ? ତମେ ମତେ ଧୋକା ଦେବାକୁ କହିଲନି ଯେ ମୋ ଛାତି ଉପରେ ବସି ଗଞ୍ଜେଇ ଟାଣିଦେଲ, ଗଞ୍ଜେଇ।
ଭାଇ, ଆପଣ ଆଜି ଏଇଠି ଆସିକି ଯୋଉ ପହଞ୍ଚିଛନ୍ତି, ୟା ପଛରେ ଗୁଲୁଆ ଭାଇଙ୍କର ବହୁତ ବଡ଼ ହାତ ଅଛି ମୁଁ ଯଦି କହିବି। ଆପଣ ସେଇ ଜିନିଷଟାକୁ ଟିକେ ସେୟାର।
ହଁ, ସିଓର। ମୁଁ ତ ବହୁତ ସାରା ଜାଗାରେ କହିଛି ଆଉ ଓଡ଼ିଶା ଦର୍ଶକମାନେ ବି ଜାଣିଛନ୍ତି ମୁଁ କାହା ପାଇଁ। ଆଉ ଏ ଜାଗାରେ ବହୁତ ବଡ଼ ହାତ ଗୁଲୁଆ ଭାଇଙ୍କର। ମୁଁ ଯେତେବେଳେ ଗୁଲୁଆ ଭାଇ ସେତେବେଳେ ବହୁତ ଭିଡ଼ିଓ କରନ୍ତି, ମାନେ ତିନି ଚାରିଟା ଭିଡ଼ିଓ ତାଙ୍କର ଭାଇରାଲ୍ ଥିଲା। ଗୋଟେ ଥିଲା, "ରେବତୀ, ମୁଁ ତୁମକୁ ଏଠି ଗୋଟେ କଥା କହିବାକୁ ଡାକିଛି, ଆଉ ସେ କଥାଟା ହେଲା ମୁଁ ତୁମକୁ ସବୁବେଳେ ସବୁଦିନ ପାଇଁ ଭୁଲିଯିବାକୁ ଚାହୁଁଛି।" ସେତେବେଳେ ରେବତୀର ରିଆକ୍ସନ୍ ଥିଲା। ଗୁଲୁଆ ଭାଇ ନିଜେ ଗୁଲେଇ କ୍ୟାରେକ୍ଟର କରନ୍ତି, ମାନେ ରେବତୀ କ୍ୟାରେକ୍ଟରଟା।
ନା, କଣ କହିଦେଲ ତମେ? ତମେ ମତେ ଧୋକା ଦେବାକୁ କହିଲନି ଯେ ମୋ ଛାତି ଉପରେ ବସି ଗଞ୍ଜେଇ ଟାଣିଦେଲ, ଗଞ୍ଜେଇ।
ମାନେ ଏସବୁ ଭିଡ଼ିଓ ଭାଇରାଲ୍ ଥିଲା। ଆଉ ଗୋଟେ ଥିଲା ଆମର ସେ ଯେଉଁ ବିକୁ ବାବୁ, ନା ବିକୁ ବାବୁ ନାହିଁ, କ'ଣ ସେଟା ମନେ ନାହିଁ, କ'ଣ ଥିଲା ମୋର ମନେ ପଡ଼ୁନି ଆକ୍ଚୁଆଲି ସେଇଟା। ଏମିତି ସବୁ ତାଙ୍କର ନିଜେ ହିଁ କରନ୍ତି, ପୁଅ କରନ୍ତି ପ୍ଲସ୍ ଝିଅ ବି ସିଏ କରନ୍ତି। ସେ ଯେଉଁ ଥିଲା ସେଇଟା ସେତେବେଳେ ଭାଇରାଲ୍ ଥିଲା। ଆଉ ମୁଁ ତାଙ୍କ ମିମିକ୍ରି କରିଦିଏ। ଆମ ଗାଁରେ ମୋ ସାଙ୍ଗଗୁଡ଼ା ସବୁ କୁହନ୍ତି, "ତୁ ତ ବଢ଼ିଆ ମିମିକ୍ରି କରୁଛୁ ଗୁଲୁଆ ଭାଇଙ୍କର, ଆଉ ତୁ ତାଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କ ପାଖକୁ ଯାଉନୁ।" ମୁଁ କହିଲି, ସିଏ କେତେ ବଡ଼ ଜାଗାରେ ଅଛନ୍ତି, ସିଏ ମୋ କଥା କାହିଁ ଶୁଣିବେ? ଆଉ ସିଏ ଗୋଟେ ଜିନିଷ କରୁଛନ୍ତି ନା, ସିଏ ମୋତେ କାହିଁ ଇଏ କରିବେ? ନା, ତୁ ଯଦି ସିଏ ଯଦି ଅଲଗା କରୁଛନ୍ତି, ତୁ ତାଙ୍କ ସାଙ୍ଗରେ ସାଥ ଦେଇପାରିବୁ? ମୁଁ କହୁଛି ଠିକ୍ ଅଛି, କରିବି, କିନ୍ତୁ କେମିତି? କାହା ସହଯୋଗ ତ ଦରକାର। ମୋର ଗୋଟେ ସାନ ଭାଇଟା ଅଛି, ମୋର ନିଜ ମାମୁଁ ପୁଅ କହିବାକୁ ଗଲେ ଚଳିବ। ମାନେ ଆମ ଘର ସହିତ ତାଙ୍କର ବହୁତ, ମାନେ ଜେଜ ଆଉ ଜେଜେଙ୍କର ସହିତ ଇଏ, ଆଉ ମୋର ବି ସେ ମାମୁଁ ପୁଅ ହେବେ, ନିହାର, ଯିଏକି ଆଜିକା ଡେଟ୍ରେ ଗୁଲୁଆ ଭାଇଙ୍କ ପାଇଁ ସିଏ ବି ଆଜି ଗୋଟେ ଭଲ ଜାଗାରେ ଅଛି। DOP କାମ, ତାକୁ ଚାରିଆଡ଼େ କାମ ମିଳୁଛି, କ୍ୟାମେରା କାମ କରୁଛି। ସିଏ ଗୋଟେ ଗ୍ରୁପ୍ରେ ମୋତେ ଆଡ଼୍ କରିଥିଲା, ଗୋଟେ ନ୍ୟୁଜ୍ ଗ୍ରୁପ୍ ଗୋଟେ ହ୍ୱାଟ୍ସଆପ୍ର। ସେଥିରେ ଗୁଲୁଆ ଭାଇଙ୍କ ଫଟୋ ବି ଥିଲା, ମାନେ ଗୋଟେ ନମ୍ବର ଥିଲା, ଫଟୋ ବି ଥିଲା। ମୁଁ ଭାବିଲି କି ଗୁଲୁଆ ଭାଇଙ୍କର ଏଇଟା ବୋଧେ ଫେକ୍ ID, ମାନେ ଫେକ୍ ନୁହଁ, କିଏ ଗୋଟେ ଫ୍ୟାନ୍ ତାଙ୍କ ଫଟୋ ଦେଇଦେଇଛି। ଆଉ ତାପରେ ମୁଁ କଲ୍ କରିଥିଲି, ଭାଇ ବାରମ୍ବାର କାଟୁଥିଲେ। ମୁଁ କହିଲି ନା, ଏ କାଟୁଛନ୍ତି ମାନେ ଏ ନମ୍ବରଟା ଗୁଲୁଆ ଭାଇଙ୍କର। ମୁଁ କହିଲି ଏତେ ଥର କଲ୍ କରିକି ଡିଷ୍ଟର୍ବ କରିବା ଅପେକ୍ଷା ଗୋଟେ ଥର କଲ୍ କରିବି, ଆଉ ଯଦି ଉଠେଇଲେ ମୁଁ ତାଙ୍କୁ କହିବି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ପେଜ୍ ଅଛି ଫେସବୁକ୍ରେ, ଓଡ଼ିଆ ମୋ ଭାଷା ପେଜ୍, ସେ ଭାଇଙ୍କ ସହିତ ମୋର ଟିକେ ଭଲ ସମ୍ପର୍କ, ଜୀବନ ଭାଇ। ମୁଁ କହିଲି, ଭାଇ, ତୁମ ପେଜ୍ ମୋତେ ଟିକେ ଦିଅ, ମୁଁ ଗୁଲୁଆ ଭାଇଙ୍କ ପାଖକୁ ଲାଇଭ୍ କରିବାକୁ ଯିବି। ସେ କହିଲେ, ଯାଇପାରିବ? ମୁଁ କହିଲି ହଁ। ମୁଁ ଆଣିଥିଲି ତାଙ୍କ ID, ଗୁଲୁଆ ଭାଇଙ୍କୁ କଲ୍ କରିଥିଲି। ମୁଁ କହିଲି ଗୁଲୁଆ ଭାଇ, ସେତେବେଳେ ନୂଆ ନୂଆ, ଏବେ ସବୁ ଚ୍ୟାନେଲ୍ ବାହାରିଲାଣି, କିନ୍ତୁ ସେତେବେଳେ ଫେସବୁକ୍ ID ଥିଲା। ମୁଁ କହିଲି, ଭାଇ, ଆଉ ଯିବି ଆପଣଙ୍କ ପାଖକୁ, ଗୋଟେ ଲାଇଭ୍ ଯିବା ଆପଣ ଆମ ଆଇଡ଼ିରେ। ନା, ଠିକ୍ ଅଛି, ଆସ ଆସ କହିକି ଯାଇଥିଲି। ମୁଁ ଯାଇପାରିଲିନି, କିନ୍ତୁ ମୋର ଗୋଟେ ସାନ ଭାଇଟାକୁ ପଠେଇଥିଲି। ଆଉ ସେ ଆସିଲା ପରେ ମୁଁ କହିଲି, ଭାଇ, ବହୁତ ବଢ଼ିଆ ହେଇଥିଲା, ଆଉ ମୁଁ କେବେ ଦେଖା କରିବି ଆଉ ଥରେ। ସେ କହିଲେ, ହଉ ଆସ। ସେ କହିକି ମୁଁ ଯାଇକି ଫାଷ୍ଟ ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି। ମୁଁ କହିଲି, ଭାଇ, ମୋର ବହୁତ ଇଚ୍ଛା ଆପଣଙ୍କ ସହିତ କାମ କରିବା ପାଇଁ, ଆଉ ମୋତେ ଗୋଟେ ଚାନ୍ସ ଦିଅନ୍ତୁ। ସେ ଖାଲି ମୋତେ ନୁହେଁ, ମାନେ ବହୁତ ଲୋକଙ୍କୁ ଦେଇଛନ୍ତି, ମାନେ ଟୁକୁନା ଭାଇ, ପ୍ରଳୟ, ଅନୁଗୁଳିଆ ବଣ୍ଟି, ଖୋର୍ଦ୍ଧା ଟୋକା, ରାଜୁ ଦାସ, ମାନେ ରାଜୁ ଭାଇ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ମାନେ ଯେଉଁ ଆମ ସ୍ୱରାଜ ଭାଇ, ସୁରଜ ଭାଇ, ବହୁତ ଲୋକଙ୍କୁ ଦେଇଛନ୍ତି। ଆଉ ସମସ୍ତେ କିନ୍ତୁ ଗୋଟେ ଗୋଟେ ଜାଗାରେ ଅଛନ୍ତି, ଗୋଟେ ଗୋଟେ ଲେବୁଲରେ ଅଛନ୍ତି ନିଶ୍ଚିତ। ମୋତେ ସେମିତି ଦେଇଥିଲେ। ଆଉ ଯେତେବେଳେ ମୋତେ ଫାଷ୍ଟ କହିଥିଲେ ସୁଟିଂ ଅଛି ଆଜି ଆସେ, ମୁଁ କହିଲି ହଁ ଭାଇ, ଯିବି। ସେ କହିଲେ ଗୋଟେ ବୁଢ଼ୀ ଦରକାର। ମୁଁ ଆମ ଗାଁରେ ଚାରି ପାଞ୍ଚ ଜଣ ବୁଢ଼ୀକି ପଚାରିଲି, ସିଏ ସବୁ ମନା କଲେ, କହିଲେ ନାଇଁ ନାଇଁ, ମୋତେ ଲାଜ ଲାଗିବ, କି କଥା କହୁଛୁ ବା ସୁଟିଂ। ମୋତେ ଭାରି ମାନେ ଖୋଜିବାକୁ କଷ୍ଟ ହେଲା। ମୁଁ ଲାଷ୍ଟକୁ ମୋ ମାଆକୁ ବାଧ୍ୟ କରିକି ନେଇକି ପଳେଇଲି। ମୋ ମାଆ କହିଲା, କୁଆଡ଼େ ନେଉଛୁ ମୋତେ? ମୁଁ କହିଲି ମେଡ଼ିକାଲ ଯିବୁ, ମେଡ଼ିକାଲ। ନା, ମୋର ତ କିଛି ହେଉନି। ମୁଁ କହିଲି ହବ, ହେଉନି ଯଦି ହବ, ତୁ ଚାଲେ। ତାକୁ ନେଇକି ପଳେଇଲି। ଗୁଲୁଆ କବାଟ ବାଡ଼େଇଲା ବେଳକୁ ସିଏ ଦେଖିଦେଲା ବେଳକୁ ସେ କହିଲେ, ଆରେ ବାহ, ବହୁତ ସୁନ୍ଦର ନାରୀ, ମାନେ ମା ଜେଜେମାଟା ତ ବହୁତ ସୁନ୍ଦର। ମୁଁ କହିଲି ମୋ ଜେଜେମା ପାଇଁ, ନିଜ ଜେଜେମା। ନା ହଁ, ଆଉ ତାହେଲେ ଫାର୍ଷ୍ଟ ଟାଇମ୍ ନାତି ଆଉ ନା ଜେଜେମା ଆକ୍ଟିଂ କରିବ। ଆଉ ସେଇଟା ମୋର ଫାର୍ଷ୍ଟ ଭିଡ଼ିଓ ଥିଲା। ଜେଜେମା ମୋର ଚାଲିଗଲାଣି, ସେ ଭିଡ଼ିଓ ଏବେ ବି ଅଛି। ଜେଜେଙ୍କର ବାହାଘର, ଯେଉଁଥିରେ ଗୁଲୁଆ ଭାଇ ହେଇଥିଲେ ବର ପକ୍ଷ, ବଣ୍ଟି ଭାଇ ହେଇଥିଲା ବର, ମୁଁ ହେଇଥିଲି କନ୍ୟା ପକ୍ଷ। ମୁଁ ମୋ ମାଆର ମାନେ ଭାଇ, ଆଉ ମୋ ମା ହେଉଛି ହିରୋଇନ୍ ସେଥିରେ, ଜେଜେମା। ଆଉ ସେ ଭିଡ଼ିଓଟା ସୁଟିଂ ସରିଲା ପରେ ମୁଁ ପୁରା ସବୁଆଡ଼େ ଏକ୍ସାଇଟମେଣ୍ଟ ପୁରା, ମୋ ଭିଡ଼ିଓ ଗୁଲୁଆ ଭାଇଙ୍କ ସହିତ ରିଲିଜ୍ ହେବ କହିକି ସମସ୍ତଙ୍କୁ ପୁରା ଲିଙ୍କ୍ ସେୟାର କରିଥିଲି। ବହୁତ ଖୁସି ଲାଗିଥିଲା। ଆଉ ଗୁଲୁଆ ଭାଇ ପୁଣି ସେକେଣ୍ଡ ଭିଡ଼ିଓ ଡାକିଲେ। ଏମିତି ଗୁଲୁଆ ଭାଇ ମୋତେ ଡାକିଲେ, ଆଜି ଏ ଜାଗାରେ ଅଛି। ସେତେବେଳେ ବି ଗୋଟେ ଚ୍ୟାନେଲରେ କାମ କରୁଥିଲି, ଯେଉଁ ଗୋଟେ ପ୍ରାଙ୍କ ଚ୍ୟାନେଲ୍, ମାନେ ଗୋଟେ ଜନସାଧାରଣ ଚ୍ୟାନେଲ୍ ଗୋଟେ କାମ କରୁଥିଲି, ପ୍ରାଙ୍କ ଚ୍ୟାନେଲ୍, ଯାହା ନାଁ ଥିଲା ଆଜ୍ଞା ମାଇଣ୍ଡ ଖୋଲିକି।
ସେତେବେଳେ ବି ବହୁତ ମାନେ ଲୋକ ଦେଖୁଥିଲେ ମୋତେ। ସେଥିରେ କିନ୍ତୁ ସପ୍ତାହକୁ ଥରେ ଯାଏ ମୋର ଏପିସୋଡ଼ ଆସେ। ସେଇ ଗୋଟିଏ ମାଧ୍ୟମ ଯେଉଁଟାକି ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରିବି ଆଉ ଲୋକମାନଙ୍କୁ ହସେଇ ପାରିବି। ଆଜ୍ଞା ମାଇଣ୍ଡ କଲେ କି ପ୍ରୋଗ୍ରାମ୍, ଆମ ଗାଁରୁ ଗୋଟିଏ ବସ୍ ଯାଏ କେବଳ, ମେଣ୍ଢାଶାଳରୁ ଭୁବନେଶ୍ୱରକୁ ଗୋଟାଏ ବସ୍ ଯାଏ। ଘର ପାଖରେ ଭୁବନେଶ୍ୱର, କିନ୍ତୁ ଗୋଟିଏ ବସ୍ ଯାଏ, ଯେଉଁଥିରେ କି ମୋ ସେତେବେଳେ ବାଇକ୍ ଫାଇକ୍ ନଥିଲା, ବହୁତ ଷ୍ଟ୍ରଗଲ୍ ଥିଲା। ମୁଁ ସେତେବେଳେ ବାଲି ସିମେଣ୍ଟ କାମ କରେ, ପ୍ଲମ୍ବର କାମ କରେ, ବହୁତ ମାନେ ଧାନ ବିଲ କାଟିବାକୁ ପଳାଏ ଖରାଦିନେ ପଇସା। ବାପା ବି ବହୁତ ମାନେ କଷ୍ଟ କରନ୍ତି, ବାଲି ସିମେଣ୍ଟ କାମ କରନ୍ତି ଘର ଚଳାଇବା ପାଇଁ। ଯେତେବେଳେ ମୁଁ କିନ୍ତୁ ଗୋଟେ କହିଥିଲି, ବୋଉ, ସମସ୍ତଙ୍କର ଗାଡ଼ି ଅଛି, ମୋର ଗୋଟେ ଗାଡ଼ି ନାହିଁ, ମୋତେ ଗୋଟେ ଗାଡ଼ି ଦେ। ବୋଉ କହିଥିଲା, ଆମର ମାନେ ଏତେ ବି ସିଚୁଏସନ୍ ଭଲ ନାହିଁ କି ମୁଁ ତୋତେ ଖଣ୍ଡେ ଗାଡ଼ି କିଣିକି ଦେଇପାରିବି। ମୁଁ କହିଲି ମୋର କିଛି ମାନେ ସେତେବେଳେ ସେମିତି ବାଇକ୍ ପାଇଁ ମାନେ ଏବେ ବି ଅଛନ୍ତି କିଛି ପିଲା ମାନେ ଝଗଡ଼ା କରନ୍ତି, ବାଇକ୍ ଦେ ନହେଲେ ମୁଁ ଯିବିନି ଏସି। କିନ୍ତୁ ସେ ଯେଉଁ ଘରର ସିଚୁଏସନ୍ ଦେଖିକି ତ ସେମାନେ ବାଇକ୍ ଦେବେ, ଆଉ କ'ଣ ଘରେ ପଇସା ଅଛି ବାଇକ୍ ଦେଇପାରିବେନି କି ତୁମକୁ? ତ ମୋ ସିଚୁଏସନ୍ ବହୁତ ଖରାପ ଥିଲା। ମୁଁ ବୋଉ କହିଥିଲି, ଆଉ ବୋଉ ଗୋଟେ ଲୋନ୍ କରିକି ମୋତେ ସ୍କୁଟି ଗୋଟେ ଆଣିକି ଦେଇଥିଲା, ସେକେଣ୍ଡ ହ୍ୟାଣ୍ଡ ସ୍କୁଟି। ମୁଁ ସେତେବେଳେ ସ୍କୁଟି ଚଲାଏ ଘରୁ ପଇସା ନେଇକି, ମାନେ ଯଦି ଇଏ କରିବି ଘରୁ କିଛି ବି କରିକି। କିନ୍ତୁ ସେ ଜାଣିନଥିଲି କି ଲୋନ୍ ପଇସା ବି ଦେବାକୁ ପଡ଼େ ସପ୍ତାହକୁ ଥରେ, ଯେଉଁଟାକି ବାପା କଷ୍ଟ କରିକି ଦିଅନ୍ତି। ମାନେ ବହୁତ କଷ୍ଟ କରନ୍ତି, ଆଉ ବାପା ମାଆଙ୍କ ଋଣ କେବେ ଶୁଝିପାରିବିନି। ମାନେ ଆଖି ଲୁହ ପଳେଇ ଆସୁଛି କହିଲା ବେଳକୁ। ସବୁବେଳେ ମୋର ମୁଣ୍ଡ ଉପରେ ସେ ଅଛନ୍ତି। ଆଉ ମୋତେ ସ୍କୁଟି ଦେଇଥିଲେ, ସପ୍ତାହକୁ ଥରେ ସୁଝନ୍ତି। ଆଉ ସେଇ ସ୍କୁଟି ନେଇକି ମୁଁ ମାଆକୁ ନେଇକି ପଳେଇଥିଲି। ତାପରେ ସବୁବେଳେ ହେଲା। ତାପରେ ମୁଁ ଘରର ସିଚୁଏସନ୍ ସେତେବେଳେ ଖରାପ ଥାଏ, ମୁଁ ବି ବାଲି ସିମେଣ୍ଟ କାମ କରେ, ଇଏ କରେ, ସେ କରେ, ଯେମିତି ଘର ସିଚୁଏସନ୍ ବହୁତ ଖରାପ ଥାଏ ସେତେବେଳେ। ମୁଁ ପଇସା ଆଣିଲେ ଘର ବି କିଛି ଆଡ଼ଜଷ୍ଟ ହେଇଯିବ, ସେଥିପାଇଁ ମୁଁ ବି କାମ କରେ। ଆଉ ଯାହା ବି ପଇସା ମିଳେ ମୁଁ ଶୁକ୍ଲତା ବସ୍ରେ ପଳାଏ ସୁଟିଂରେ, ଆଜ୍ଞା ମାଇଣ୍ଡ ସୁଟିଂ। ସେଥିରେ ଲୋକ ମଧ୍ୟ ଗୋଟେ ଭଲ ମିଳେ, ମୋତେ ସହଯୋଗ ମିଳେ, ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଲୋକଙ୍କୁ ହସେଇ ପାରୁଛି। ସେମିତି ଗୋଟେ ଦିନ ଥିଲା ବୋଲବମ୍ ଯିବା ପାଇଁ ମୋତେ ପଇସା ଦରକାର ଥିଲା, 500 ଟଙ୍କା ମୁଁ ମାଗିଥିଲି। ଆଉ ସେଥିରେ ଯିଏ କାମ କରନ୍ତି, ମାନେ ଚ୍ୟାନେଲ୍ ତରଫରୁ ପଇସା ମିଳେ, କିନ୍ତୁ ଯେଉଁ ଭାଇ ଜଣକ ମୋତେ ନେଇକି କାମ କରନ୍ତି ସିଏ ମୋତେ 300 ଟଙ୍କା ଦିଅନ୍ତି। ଗୋଟେ ଥର 500 ଟଙ୍କା ମାଗିଥିଲି। ମୁଁ ତ ତାଙ୍କୁ ଡାଇରେକ୍ଟ ମାଗିନି, ମୁଁ ମୋତେ ଯିଏ ନିଏ ମୁଁ ତାକୁ କହିଥିଲି, ଆଉ ସିଏ ଜଣକ ଭାଇଙ୍କୁ କହିଥିଲେ। ମୁଁ ଜାଣିବା ଅବସ୍ଥାରେ ସିଏ ମୋତେ କହିଲେ କି ପଇସା ପତ୍ର ଦେବା ପାଇଁ ମନା କରିଦେଲେ। କହିଲେ 5, ତୁ କ'ଣ ମେଗା ଆର୍ଟିଷ୍ଟ, ତୋତେ ଇଏ କରିବୁ, ଦେଖିଛୁ 500 ଟଙ୍କା, ମୋତେ ଏମିତି ବହୁତ କଥା କହିଥିଲେ। ତାପରେ ବି ମୁଁ ସେ କଥାକୁ ନ ଧରିକି ଯାଇଥିଲି, କାମ କରିଥିଲି। କିନ୍ତୁ ଗୋଟେ ଥର ସୁଟିଂ ହେଉଥିଲା ପ୍ରାଙ୍କ ପ୍ରୋଗ୍ରାମ୍, ମୁଁ ଗୋଟେ ଝିଅଠୁ ଫୋନ୍ ଛଡ଼େଇକି ନେଉଥିଲି, ଦୁଇ ଜଣ ମଦ ପିଇଥିଲେ, ମୋତେ ବହେ ବାଡ଼େଇଲେ, ମାନେ ନାକ ଫାକ ଫଟେଇ ଦେଲେ, ମାନେ କୁଦି ଦେଇ ଚାଲିଲେ। ଯେତେବେଳେ ମୁଁ ଉଠିଲି, ମୋର ବ୍ଲଡ଼ ଫ୍ଲଡ଼ ବାହାରୁଛି, ମୋତେ ଭାରି ମାନେ ଇଏ ହେଉଥାଏ, ମୁଁ କଥା ବି କହିପାରୁନଥାଏ, ନାକ ଫାଟିଛି, ନାକ କ'ଣ କହୁଛି ଏମିତି କଥା ହେଉଥାଏ। ତାପରେ 2 ଦିନ ପରେ ମୋତେ ଫୋନ୍ ଆସିଲା ଆଉ ଥରେ, ସୁଟିଂ ଅଛି ପ୍ରୋଗ୍ରାମର, ଆଉ ଆସ। ମୁଁ କହିଲି ଏତେ ମାନେ ନିର୍ଦ୍ଦୟ ଲୋକ ଏମାନେ, ମାନେ ମୋ ଦେହଟା ଖରାପ ଅଛି, ମାନେ ମୋ ମୁହଁ ଫାଟିଲା, ଥରେ କଲ୍ କରି ପଚାରିଲେନି କି ମୁହଁ ଫାଟିଛି କି କ'ଣ ହେଇଛି, କିଛି ପଚାରିଲେନି, ଆଉ ଏମିତି ସେମିତି। କିନ୍ତୁ ଚ୍ୟାନେଲକୁ ମୁଁ ଖରାପ କହିବିନି, ଚ୍ୟାନେଲ୍ ଭଲ, କିନ୍ତୁ ସେଥିରେ ଯେଉଁ ଲୋକଟି କାମ କରନ୍ତି, ମୋତେ ନେଇକି କାମ କରନ୍ତି, ସେ ଲୋକଟି ମୋତେ ପଇସା ପତ୍ର ଦେଲେନି କି ସାହାଯ୍ୟ କଲେନି ମୋତେ। ସେବେଠୁ ଛାଡ଼ିଦେଲି। ମୁଁ କହିଲି ନା, ମାନେ ଯଦି ମୁଁ ମାଡ଼ ଖାଇକି ମରିଯିବି ପୁରା ପ୍ରାଙ୍କରେ, ସେଠି କିଛି ଲାଭ ହେବନି। ତାପରେ ନିଜର ଚ୍ୟାନେଲ୍ ଖୋଲିଥିଲି, ତାପରେ ବି ମୋତେ ଧମକ ଆସିଥିଲା, ନିଜର ପ୍ରାଙ୍କ କରିପାରିବନି ତୁମେ, ନିଜ ଚ୍ୟାନେଲରେ ପ୍ରାଙ୍କ କରିପାରିବନି, ନିଜ ୟୁଟ୍ୟୁବ୍ ଚ୍ୟାନେଲରେ, କାହିଁକିନା ତୁମେ ଏଥିରେ କାମ କରୁଛ। ମୁଁ କହିଲି ମୁଁ ତ ମୁଣ୍ଡ ବିକିନି, ମୁଁ ତ ମାନେ ଏଗ୍ରିମେଣ୍ଟ କରିନି କି ମୁଁ କରିବି କି ନ କରିବି, ଏମିତି ସବୁ ହେଇଥିଲା। ତାପରେ ବି ମୁଁ କରିଥିଲି। ଦର୍ଶକମାନଙ୍କର ଭଲ ପାଇବା ମୋତେ ଆଜି ମୋ ନିଜର ଗୋଟେ ଚ୍ୟାନେଲ୍ ଖୋଲିଲି, ତାପରେ ପଇସା ପତ୍ର ଭଲ ଇନକମ୍ କଲି ୟୁଟ୍ୟୁବରୁ, ଆଜି ନିଜର ପେହଚାନ ବନେଇଲି।
ଭାଇ, ଆପଣଙ୍କ ଷ୍ଟୋରିକୁ ଶୁଣିକି ମୁଁ ବି ଇମୋସନାଲ୍ ହେଇଗଲି ଟିକେ। ମାନେ ଏତେ ସାରା ଷ୍ଟ୍ରଗଲ୍, ଲଭ୍ରେ ଷ୍ଟ୍ରଗଲ୍, କ୍ୟାରିୟରରେ ଷ୍ଟ୍ରଗଲ୍, ସବୁର ଷ୍ଟ୍ରଗଲ୍ ପରେ ଆଜି ଆପଣ ଆସିକି ଏଇଠି।
ସଂଘର୍ଷ ସବୁବେଳେ କରିବା ଦରକାର। ସଂଘର୍ଷ ଯେଉଁଠି ନାହିଁ ସେଇଠି ସକ୍ସେସ୍ ନାହିଁ, ସତ କଥା ଏଇଟା। ମୁଁ ସଂଘର୍ଷ କରିଛି, ଏବେ ବି ସଂଘର୍ଷ କରୁଛି। ସେତେବେଳେ ସଂଘର୍ଷ କରୁଥିଲି ମୋତେ ଓଡ଼ିଶାର ଦର୍ଶକ ବନ୍ଧୁ ମୋତେ ଜାଣନ୍ତୁ, ଟୋଟାଲ ଓଡ଼ିଶାର ଲୋକ ମୋତେ ଜାଣନ୍ତୁ। ଏବେ ସଂଘର୍ଷ କରୁଛି ଓଡ଼ିଶାର ଲୋକ ମୋତେ ନ ଭୁଲନ୍ତୁ। ମୁଁ କିଛି ରିସର୍ଚ୍ଚ କରିବି, ଏମିତି କମେଡ଼ି କରିବି। ସବୁବେଳେ ମୁଁ ରିସର୍ଚ୍ଚ କରେ। ଗୁଲୁଆ ଭାଇ ମୋତେ ଶିଖାନ୍ତି କି ସବୁବେଳେ କିଛି ନା କିଛି ଶିଖିବାକୁ ଚେଷ୍ଟା କର ଆଉ ସମସ୍ତଙ୍କୁ ଶିଖିବାକୁ ଚେଷ୍ଟା କର। ଆଉ ଗୁଲୁଆ ଭାଇ ମୋର ଗୁରୁ, ସିଏ ବି ସମସ୍ତଙ୍କଠୁ ଶିଖୁଛନ୍ତି, ଆଜି ବି ଶିଖୁଛନ୍ତି, ମୁଁ ବି ସମସ୍ତଙ୍କଠୁ ଶିଖୁଛି।
ଆଉ ଆଜି ଭାଇଙ୍କର ବର୍ଥଡେ।
ହଁ, ଆଜି ହେଉଛି ଜନ୍ମ, ମାନେ ଗୁଲୁଆ ଭାଇଙ୍କ ଜନ୍ମଦିନ, ମାନେ ଆଜି ହେଉଛି 12 ତାରିଖ, ଫେବୃଆରୀ ମାସ ଶୁକ୍ଳ ପକ୍ଷ।
ଆଜି ଭାଇଙ୍କି ମୁଁ ଏଇ ଓଡ଼ିଶା ଭାସ୍କର ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ଗୁଲୁଆ ଭାଇ, ଜନ୍ମଦିନର ହାର୍ଦ୍ଦିକ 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 ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ତମ ଋଣ କେବେ ଶୁଝିପାରିବିନି। ପ୍ରଭୁ ଜଗନ୍ନାଥ ତମକୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ, ବହୁତ ଆଗକୁ ନିଅନ୍ତୁ, ଯାହାଫଳରେ କି ଆପଣଙ୍କ ହାତ ରହିଥିଲେ ଆମ ଉପରେ ଆମେ ବି ଲଙ୍ଘିଯିବୁ କେତେ ବାଟ ଆପଣଙ୍କ ସହିତ। ଆଉ ଧନ୍ୟବାଦ ଭାଇ, ମୋତେ ଏତେ ବଡ଼ ଜାଗାରେ ବସେଇଥିବାରୁ।
ଗୁଲୁଆ ଭାଇ ଭାଇଙ୍କର ଗୁରୁ, ଆଉ ସେ ୱିଶ୍ ବି କରିଦେଲେ ଆମ ତରଫରୁ, ମାନେ ଆମ ମାଧ୍ୟମରେ। ଭାଉଜ, ଆପଣ କ'ଣ?
ମୁଁ ବି ଭାଇଙ୍କୁ ମାନେ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଭାଇ ସବୁବେଳେ ଖୁସିରେ ରୁହ ଆଉ ସମସ୍ତଙ୍କୁ ଏମିତି ହସଉଥାଅ ଆଉ ଆପଣଙ୍କ ହାତ ଆମ ମୁଣ୍ଡ ଉପରେ ଥାଉ ସବୁବେଳେ ଆମେ ବଞ୍ଚିଥିବା ଯାଏଁ।
ଆଉ ଗୋଟେ କଥା କହିବି, ମୁଁ ଖାଲି ଭାଇ ଏତିକି ରିକ୍ୱେଷ୍ଟ କରୁଛି, ଟିକେ ଜଲ୍ଦି ବାହାଘର ହେଇଯାଉ, କାହିଁକି ନା ମାନେ ବାହା ନ ହଉଣୁ ତମେ ବଡ଼ବାପା ହେଇଗଲଣି। ମାନେ ମୋ ଝିଅ ତାଙ୍କୁ ବଡ଼ବାପା ଡାକିବ ନା, ବାହା ନ ହଉଣୁ ବଡ଼ବାପା ହେଇଗଲଣି। ମୁଁ ଗୁଲୁଆ ଭାଇ ଏତିକି ରିକ୍ୱେଷ୍ଟ କରୁଛି, ଜଲ୍ଦି ହିଁ ବାହାଘର ହଉ, ଆମେ ଟିକେ ବରଯାତ୍ରୀରେ ଥେଇ ଥେଇ ହବୁ, ଆଉ ସମ୍ଭାଳି ହଉନି, କାହିଁକିନା ଏ ବୟସ ଗଲା ପରେ ଆଉ କ'ଣ ନାଚି ହବ?